ଗତ ମାର୍ଚ୍ଚ 5 ତାରିଖରେ ମାଷ୍ଟର ଆଥଲେଟିକ୍ସ ଆସୋସିଏସନ ପକ୍ଷରୁ ରାଜ୍ୟସ୍ତରୀୟ ସିଲେକ୍ସନରେ ଓଡ଼ିଶାରୁ 5 ଜଣ ସିଲେକ୍ସନ ହୋଇଥିବା ବେଳେ ବରଗଡ଼ ଜିଲ୍ଲାର 4 ଜଣ ଖେଳାଳି ରହିଥିଲେ। ଗତ 22 ଓ 23 ତାରିଖ ଦିନ ମାଲେସିଆ ସ୍ପୋର୍ଟସ ଆଥଲେଟିକ୍ରେ ଓଡ଼ିଶା ପକ୍ଷରୁ 5 ଜଣ ଖେଳାଳି ଭାଗ ନେଇ ତିନୋଟି ସିଲଭର ଓ ଗୋଟିଏ ବ୍ରୋଞ୍ଜ ମେଡାଲ ହାସଲ କରିଥିବା ବେଳେ ବରଗଡ଼ରୁ ଯାଇଥିବା 4 ଜଣ ମଧ୍ୟରୁ 3 ଜଣ ଯାକ ଦ୍ୱିତୀୟ ହୋଇ ସିଲଭର ମେଡାଲ ହାସଲ କରିଛନ୍ତି। ସେମାନେ ହେଲେ ସନ୍ତୋଷ ପ୍ରଧାନ, ଟ୍ରିପୁଲ ଜମ୍ପ 40ରୁ 50 ବର୍ଷ ଭାରତ ପକ୍ଷରୁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ସୁକୁମାରୀ ତାଣ୍ଡି ବିତର୍କ 40ରୁ 45 ବର୍ଷ ଭାରତ ପକ୍ଷରୁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଓ କେଶବ ଚନ୍ଦ୍ର ମିଶ୍ର 75 ବର୍ଷରୁ ଉର୍ଦ୍ଧ୍ୱ 100 ମିଟର ଦୌଡ଼ରେ ଭାରତ ପକ୍ଷରୁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ।
ହେଉଛି ଆମେ ଓଡ଼ିଆ 5 ଜଣ ଯାଇଥିଲୁ ବରଗଡ଼ରୁ, ଓଡ଼ିଶାରୁ ବରଗଡ଼ 5 ଜଣ ଯାଇଥିଲୁ। ଆଉ ସେ ଭିତରୁ 4 ଜଣ ମେଡ଼ାଲ ପାଇଲେ। ଗୋଟେ ହଷ୍ଟେଜ ଜମ୍ପରେ ସେ ପ୍ରଧାନ, ଆଉ ଗୋଟେ ହେଉଛି ତାଣ୍ଡି, ଆଉ ଜଣେ ହେଉଛି ଆମର BSK Samal, ଆଉ କେଶବ ମିଶ୍ର। 3 ଜଣ ସେକେଣ୍ଡ ହେଇଛନ୍ତି, ଆଉ ଜଣେ ଥାର୍ଡ଼ ହେଇଛି।
ଆମର ଏଠିକାର ସ୍ଥାନୀୟ ବାସିନ୍ଦା, ସେ ମଧ୍ୟ ହପ୍ ଷ୍ଟେପ୍ ଜମ୍ପରେ ଆମର ସେକେଣ୍ଡ ହେଇଛନ୍ତି ଏବଂ ସର୍ବମୋଟ ଆମେ 5 ଜଣ ଯାଇଥିଲୁ ଏବଂ 4ଟି ମେଡ଼ାଲ ପାଇଛୁ। ଏବଂ ମୋତେ ନିଜକୁ ନିଜେ ଗୌରବାନ୍ୱିତ ମନେ କରୁଛି ମୁଁ ଯେ ମୋ ମ୍ୟାନେଜରସିପ୍ରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାର 4ଟି ମେଡ଼ାଲ ଆମେ ଧରିକିରି ଆଣିଛୁ ଇଣ୍ଡିଆ ତରଫରୁ, ଯେଉଁଟାକି International Malaysia Open International Athletic ଚାମ୍ପିଅନସିପ୍ରୁ 2017, ଯାହାକି 21 ଏବଂ 22 ତାରିଖ କୋଚିନ୍ଠାରେ ଅନୁଷ୍ଠିତ ହୋଇଥିଲା।
ପ୍ରେସର ଥିଲି ସେନ, ଯେତେବେଲେ ପରିବେଶରେ ଠିକ୍ ହିସାବେ ମୁଇଁ ମିଶେଇ ପାରିଲି ମୋର୍ ମନ ଇଟାକେ, ତାପରେ ବହୁତ ବଢ଼ିଆ ଲାଗଲା ଖେଲବାର୍ ଲାଗି। ଆଉ ବଢ଼ିଆ ବଢ଼ିଆ ଷ୍ଟାଡ଼ିୟମ୍ ଆମର ୱାର୍ଲଡର ଗୋଟେ ବଢ଼ିଆ ସିନ୍ଥେଟିକ୍ ଟ୍ରାକ୍ର ଷ୍ଟାଡ଼ିୟମ୍, ଫାର୍ଷ୍ଟ କ୍ଲାସ୍ ଷ୍ଟାଡ଼ିୟମ୍ରେ ସେନ ପରିବେଶ ବହୁତ ବଢ଼ିଆ ଲାଗଲା। ଆଉ ସେନେ ଲୋକମାନେ ବି ବହୁତ ବହୁତ ବିହେଭ୍ ବଢ଼ିଆ ଦେଇଥିଲେ ଆମକୁ, ଆଉ ବହୁତ ତାଙ୍କର ସାଙ୍ଗେ ବହୁତ ମିଳିମିଶି ରହିକରି ଖେଳଟା ବଢ଼ିଆ ଉପଭୋଗ କଲେ ସେ ଜାଗାରେ ଆଉ ବହୁତ।
ସେନୁ ଆମର ଚାରିଟା ସିଲଭର ମେଡ଼ାଲ, ତିନିଟା ଆସିଲା ଆଉ ଗୋଟେ ବ୍ରୋଞ୍ଜ ମେଡ଼ାଲ ହେଲା। ଆଉ ବହୁତ ଭଲ ହିସାବରେ ଏମାନେ ପହଞ୍ଚିଛନ୍ ଆଜି। ଆଉ ବହୁତ ଖୁସିର କଥା ଯେ ଇଣ୍ଡିଆ କେ ଆମେ ବରଗଡ଼ବାସୀ ମେନଲି ତିନିଟା ମେଡ଼ାଲ ଦେଲୁ। ବରଗଡ଼ବାସୀ ଇଣ୍ଡିଆ କେ ତିନିଟା ମେଡ଼ାଲ ଦେଲୁ। ଆମର କଣ୍ଟ୍ରିବ୍ୟୁସନ୍ ତାମାନେ ଇଣ୍ଡିଆ କେ ବରଗଡ଼ବାସୀ ତିନିଟା ମେଡ଼ାଲ ଦେଲେ ସିଲଭର, ଆଉ ଗୋଟେ ମେଡ଼ାଲ ବ୍ରୋଞ୍ଜ ଦେଲେ।
ଆଉ ବହୁତ ଖୁସି ଲାଗଲା ଆଉ ସେନର୍ ଲୋକମାନଙ୍କୁ ବହୁତ ଭଲ ଲାଗଲା। ଯାହାକି କହିଲେ ବି ସେମାନେ ବହୁତ ଏନକରେଜ୍ କରୁଥିଲେ, ହେଲ୍ପିଂ ନେଚର୍ର ଥିଲେ, ସବୁ ବହୁତ କୋଅପରେଟିଭ୍ ମାଇଣ୍ଡର ଥିଲେ ଆଉ ସବୁ ରେସ୍ପନ୍ସ କରୁଥିଲେ। କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ସେମାନେ ଆମକୁ ସହଯୋଗ କରୁଥିଲେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।